ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆରେ ଚୟନ ହୋଇଛନ୍ତି ରଜତ ପଟିଦାର। ଦକ୍ଷିଣ ଆଫ୍ରିକା ବିପକ୍ଷରେ କରିପାରନ୍ତି ଡେବ୍ୟୁ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ମାନନ୍ତି ଆଦର୍ଶ। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ODI series ଗୁରୁବାରଠାରୁ ଆରମ୍ଭ ହେଉଛି। ଟିମ୍ର କମାଣ୍ଡ ଭେଟରାନ୍ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନଙ୍କୁ ଦିଆଯାଇଛି। ଅନେକ ନୂତନ ଖେଳାଳି ଅଛନ୍ତି, ଯେଉଁମାନେ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିବା ଭାରତୀୟ ଖେଳାଳି ରଜତ ପାଟିଦାରଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିପାରନ୍ତି। ଏହି ସିରିଜ୍ ପୂର୍ବରୁ ପାଟିଦାର ଏକ ସାକ୍ଷାତକାରରେ ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମାଙ୍କୁ ନିଜ ଆଦର୍ଶ ବୋଲି କହିଛନ୍ତି। କ୍ରିକେଟ ଏଡିଟରଙ୍କ ସହିତ କଥାବାର୍ତ୍ତା ହୋଇ ପାଟିଦାର କହିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ମୋର ଆଦର୍ଶ ଅଟନ୍ତି। ବିରାଟ କୋହଲିଙ୍କ ସହ ଖେଳି ତାଙ୍କ ସହ ପାର୍ଟନରସିପ୍ କରିବା ବହୁତ ଖାସ୍ ଅଟେ। ପଡ଼ିଆ ବାହାରେ ମଧ୍ୟ ସେ ସବୁବେଳେ ସାହାଯ୍ୟ କରିଥାନ୍ତି। ନିଜ ଆଦର୍ଶ ସହିତ ଡ୍ରେସିଂ ରୁମ୍ ସେୟାର କରିବା ସମସ୍ତଙ୍କ ଜୀବନରେ ମିଳିନଥାଏ। ଏହା ପ୍ରକୃତରେ ବେଶ୍ ସ୍ୱତନ୍ତ୍ର ହୋଇଥାଏ। ପାଟିଦାର IPL ସମୟରେ କିମ୍ବଦନ୍ତୀ ବିରାଟ କୋହଲିଙ୍କ ସହ ହୋଇଥିବା ବାର୍ତ୍ତାଳାପକୁ ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ମୋ ବ୍ୟାଟିଂ ଉପରେ ସେ ନିଜର ମନ୍ତବ୍ୟ ଦିଅନ୍ତି। ସେ ମୋତେ ସଂକେତ ଦେବାକୁ ମଧ୍ୟ ଚେଷ୍ଟା କରନ୍ତି, ଯାହାଦ୍ୱାରା ମୁଁ ଶିଖିବା ସହିତ ନିଜର ବ୍ୟାଟିଂରେ ଉନ୍ନତି ଆଣିବାକୁ ଚେଷ୍ଟା କରିଥାଏ। ସେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଗତ କିଛି ବର୍ଷ ମଧ୍ୟରେ ଘରୋଇ କ୍ରିକେଟରେ ରଜତ ପାଟିଦାର ଅତୁଳନୀୟ ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 76 ଇନିଂସରେ ମୋଟ 3230 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ମୋଟ 10ଟି ଶତକ ଅନ୍ତର୍ଭୁକ୍ତ ରହିଛି। ସେ IPLରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି।